ଟେଷ୍ଟ କ୍ରିକେଟରେ କୋହଲି ଯୁଗର ଅବସାନ ଘଟିଛି। ଭାରତୀୟ କ୍ରିକେଟର ଅନ୍ୟତମ ଲୋକପ୍ରିୟ, ଚର୍ଚ୍ଚିତ ତଥା କିମ୍ବଦନ୍ତୀ କ୍ରୀଡ଼ାପୁରୁଷ ବିରାଟ କୋହଲି ଅଚାନକ ଏହି ଫର୍ମାଟରୁ ଅବସର ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ସୋମବାର ସାମାଜିକ ଗଣମାଧ୍ୟମରେ ସେ ଏ ବିଷୟରେ ଜଣାଇବା ପରେ ସମଗ୍ର କ୍ରିକେଟ ଜଗତ ତାଙ୍କୁ ଜାଜ୍ୱଲ୍ୟମାନ ଟେଷ୍ଟ କ୍ୟାରିୟରକୁ ସାଲ୍ୟୁଟ୍ କରିଥିଲେ। ସାଥୀ ଖେଳାଳିଙ୍କଠାରୁ ଆରମ୍ଭ କରି ପ୍ରତିପକ୍ଷ ପ୍ରଶଂସକ ଏବଂ ପୂର୍ବତନ କ୍ରିକେଟରମାନେ କୋହଲିଙ୍କର ଏହି ନିଷ୍ପତ୍ତିରେ ବିସ୍ମୟ ପ୍ରକଟ କରିଥିଲେ ମଧ୍ୟ ପରବର୍ତ୍ତୀ ଜୀବନ ପାଇଁ ଶୁଭକାମନା ଜଣାଇଥିଲେ। ଅନ୍ୟପଟରେ ଗୁରୁତ୍ୱପୂର୍ଣ୍ଣ ଇଂଲଣ୍ଡ ଗସ୍ତ ପୂର୍ବରୁ କୋହଲି ଏମିତି ଅବସର ଘୋଷଣା କରିବା ନେଇ ନାନା ତର୍କ ବିତର୍କ ଆରମ୍ଭ ହୋଇଯାଇଛି। 36 ବର୍ଷୀୟ କୋହଲି ପୂର୍ବରୁ ଟି-20ରୁ ଅବସର ନେଇସାରିଛନ୍ତି। ଟେଷ୍ଟ ଛାଡ଼ିବା ପରେ ଆଗାମୀ ସମୟରେ ପ୍ରଶଂସକ ତାଙ୍କୁ କେବଳ ଏକ ଦିବସୀୟ କ୍ରିକେଟ ଖେଳୁଥିବାର ଦେଖିବାକୁ ପାଇବେ। ତେବେ ହଠାତ୍ କାହିଁକି କୋହଲି ଏଭଳି ନିଷ୍ପତ୍ତି ନେଲେ, ଏନେଇ ଅନେକ ଚର୍ଚ୍ଚା ଚାଲିଥିଲା। ତେବେ ଏକ କାରଣ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ କୋହଲି ଏକ ନୂତନ ଚ୍ୟାଲେଞ୍ଜ ଚାହୁଁଥିଲେ। ଏହି ପରିବର୍ତ୍ତନର ପର୍ଯ୍ୟାୟରେ ଅଧିନାୟକ ଭୂମିକାକୁ ଫେରି ଦଳକୁ ସମ୍ଭାଳିବାର ସୁଯୋଗ ଚାହୁଁଥିଲେ। କିନ୍ତୁ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ଯୋଜନା କିଛି ଅଲଗା ଥିଲା। ବିସିସିଆଇ ବିରାଟଙ୍କ ପରିବର୍ତ୍ତେ ଯୁବ କ୍ରିକେଟରଙ୍କୁ ଅଧିନାୟକତ୍ୱ ଦେବାକୁ ଚାହୁଁଥିବା ଜାଣିବାକୁ ପାଇଥିଲେ ବିରାଟ। ଏହାପରେ ବର୍ତ୍ତମାନ ପରିଚାଳନା କମିଟି ଅଧୀନରେ ସେ ଚାହୁଁଥିବା ସ୍ୱାଧୀନତା, ପରିବେଶ ଏବଂ ଉତ୍ସାହ ତାଙ୍କୁ ମିଳୁନଥିବାରୁ ସେ ଅବସର ନେବାକୁ ନିଷ୍ପତ୍ତି ନେଇଥିବା ବୋଲି ଚର୍ଚ୍ଚା ହେଉଛି।